ଜୟ ଜଗନ୍ନାଥ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୋଗୀର୍ଭିଧାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ସିଂହଦ୍ୱାର ସମ୍ମୁଖରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ଉପନୀତ ହେଲେ ସେଇ ଭକ୍ତମାନେ, ଆଗନ୍ତୁକ ଭକ୍ତ ଯିଏ ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ନେଇ ଶ୍ରୀମନ୍ଦିରକୁ ଆସିଥାନ୍ତି, ତାଙ୍କର ଅନୁଭବର କଥା ପ୍ରକାଶ କରିଥାନ୍ତି। ପ୍ରତ୍ୟେକ ମନ ପ୍ରତ୍ୟେକ ଅନୁଭବର କଥା ବଖାଣିଥାଏ। ସେଇ ପ୍ରଭୁକୁ ଯାହା ପ୍ରଭୁଙ୍କୁ ଅନୁଭବ କରିଥିବାର ଯେଉଁ ଭାବ ସେ ହିଁ ପାଇଥାନ୍ତି, ତାହା ହିଁ ବର୍ଣ୍ଣନା କରିଥାନ୍ତି। ବାସ୍ତବରେ ମହାପ୍ରଭୁ ଏଠି ଚତୁର୍ଦ୍ଧା ମୂର୍ତ୍ତିରେ ଦର୍ଶନ ଦିଅନ୍ତି, କିନ୍ତୁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିରେ ବର୍ତ୍ତମାନ ଅନସରରେ ରହିଛନ୍ତି, ଅନବସରରେ ରହିଛି, ଅଣସର ଗୃହରେ ରହିଛନ୍ତି। ଅନବସର ଅଣସର ଗୃହରେ ରହି ମହାପ୍ରଭୁ ବିଶ୍ରାମ ନେଉଛନ୍ତି। ତେଣୁ ମହାପ୍ରଭୁଙ୍କର ପଟିଦିଅଙ୍କର ଦର୍ଶନରେ ସମସ୍ତେ ଦର୍ଶନ ସାରି ନିଜ ନିଜ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତଥାପି ପଟିଦିଅଙ୍କର ଦର୍ଶନରେ ସେ ଅନୁଭବ ପ୍ରଭୁଙ୍କର ପାଉଛନ୍ତି। ଆସନ୍ତୁ, ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୋଇଥିବା, ଅନୁଭବ ପ୍ରାପ୍ତି ହୋଇଥିବା। ଜୟ ଜଗନ୍ନାଥ। ଆସନ୍ତୁ, ଏପଟକୁ ଆଣନ୍ତୁ। ଆପଣଙ୍କ ନାଁ କ'ଣ?
ରଶ୍ମିତା ମହାପାତ୍ର।
କୋଉଠୁ ଆସିଛନ୍ତି?
ମାଲକାନଗିରି ବାଲିମେଳା।
ମାଲକାନଗିରିରୁ ଆସିଛନ୍ତି, ବାଲିମେଳାରୁ, ଏତେ ଦୂରରୁ ନାଇଁ? ଆଉ ଟିକେ ବୁଲି ଯାଆନ୍ତୁ, ସେପଟକୁ ଆଣନ୍ତୁ। ଭୟ ଲାଗୁଛି ଆପଣଙ୍କୁ?
ହଁ, କାଲି ତ ବହୁତ ବଡ଼ ଗୋଟେ ଦୁର୍ଘଟଣାରୁ ବଞ୍ଚି ଯାଇଛୁ, ସେଇଟା ପାଇଁ ଭୟ ଲାଗୁଛି।
କାଲି ଗୋଟେ ଦୁର୍ଘଟଣା ହେଲା, କ'ଣ ଦୁର୍ଘଟଣା?
ମାନେ କାଲି ଆମେ ମାଲକାନଗିରିରୁ ଆସୁଥିଲୁ, ଆମ ଦିଅର ମ୍ୟାରେଜ୍ ଥିଲା ବୋଲି। ତ ସବୁବେଳେ ତ ମୁଁ ଭଗବାନଙ୍କୁ ଡାକେ, ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ସବୁବେଳେ ଭଗବାନଙ୍କୁ ମୁଁ ସବୁବେଳେ ମନର କଥା କହେ ପ୍ରତ୍ୟେକ ଦିନ। ହେଲେ କାଲି ଆସିବା ସମୟ ରାତି 2ଟା ବେଳକୁ ଗୋଟେ ଆମେ କାର୍ ଆସୁଛୁ, ସବୁ ପରିବାର ଲୋକ ବସୁଛୁ, ପଛପଟେ ଗୋଟେ ଟ୍ରକ୍ ଆସିକି ପୁରା ଘୋଷାଡ଼ିକି ନେଇଗଲା। ଆଉ ଭଗବାନଙ୍କର କୃପା ଥିବା ଯୋଗୁଁ, ଭଗବାନଙ୍କ ଦୟା ଥିବା ଯୋଗୁଁ ସମସ୍ତେ ଭଲରେ ଅଛୁ, ବଞ୍ଚି ଯାଇଛୁ। ଆଉ ଗାଡ଼ି ପୁରା ଭାଙ୍ଗି ଯାଇଛି, କିନ୍ତୁ ଆମେ ପୁରା ବଞ୍ଚି ଯାଇଛୁ। ସେତିକି ଭଗବାନଙ୍କର ସେତିକି ଅନୁଭୂତି ମୋର ଅଛି, ଯେଉଁଟା ପାଇଁକି ମୁଁ ଆଜି ଏଠି କହିପାରିଲି।
ଗୋଟେ ବଡ଼ ଦୁର୍ଘଟଣାରୁ ନିଶ୍ଚିତ ଭାବରେ ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି। ସେତେବେଳେ କ'ଣ ଆପଣ ଯେତେବେଳେ ଆସୁଥିଲେ ଚିନ୍ତା କରିଥିଲେ ବା ଯେତେବେଳେ ଦୁର୍ଘଟଣା ଘଟିଲା ମହାପ୍ରଭୁଙ୍କ କଥା?
ଭଗବାନଙ୍କୁ ଦେଖା ଦର୍ଶନ କରିବା ପାଇଁ ହିଁ ମୁଁ ପୁରା ଅନ୍ତରରୁ ଡାକୁଥିଲି, କିନ୍ତୁ ମୁଁ ଭଗବାନଙ୍କୁ କେମିତି ଦର୍ଶନ କରିବି ଜାଣିଛି। ଏବେ ଇଏ ଅଣସରରେ ଭଗବାନ ଅଛନ୍ତି, କିନ୍ତୁ ମୁଁ କେମିତି ଏଇ ଜାଗାକୁ ଆସି, କେମିତି ଏଇଠି ଆସିକିରି ମହାପ୍ରଭୁଙ୍କର ଏଇ ଜାଗାରେ କେମିତି ଠିଆ ହେଇପାରିବି, ପ୍ରଭୁଙ୍କର ଚାରି ସାଇଡ଼ ମୁଁ କେମିତି ବୁଲି ପାରିବି, ଭଗବାନଙ୍କୁ ଦର୍ଶନ ସିନା କରିପାରିବିନି, କିନ୍ତୁ ଭାବିଲି ଆସିବି ଯଦି ପୁରୀ ଆସିବି, ଗୋଟେ ମ୍ୟାରେଜରେ ଆସିପାରିବି, ତ ଭଗବାନଙ୍କୁ କାହିଁକି ମୁଁ ଜାଗାକୁ ଯାଇପାରିବିନି, କେମିତି ବୁଲି ପାରିବିନି, ସେଇଟା ଭାବିକି ଆସିଲି। କିନ୍ତୁ ସେ କାଲି ମରୁ ମରୁ ଆମେ ବଞ୍ଚି ଯାଇଛୁ, କେବଳ ଭଗବାନଙ୍କର ସେଇ କୃପା ଦୟା ଥିବା ଯୋଗୁଁ, ସେତିକି କରୁଣା ଥିବା ଯୋଗୁଁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କରୁଣା ରହିଛି। ଯେଉଁ କଥା କହିଲେ, ଯେଉଁ ପ୍ରକାର
ଗାଡ଼ି ପୁରା ମାନେ ଭାଙ୍ଗି ଯାଇଛି, ଗାଡ଼ି ମାନେ କିଛି ନାହିଁ, କିନ୍ତୁ ଆମର କାହାର ବି କିଛି କ୍ଷତି ହେଇନି, ସବୁ ବଞ୍ଚି ଯାଇଛୁ।
ମହାପ୍ରଭୁ କରନ୍ତୁ ସେମିତି ଆପଣଙ୍କର ମୂଲ୍ୟବାନ ଜୀବନକୁ ସୁରକ୍ଷା ଦେଇଛନ୍ତି। ମହାପ୍ରଭୁ ସର୍ବଦା ଭକ୍ତଙ୍କର ସୁରକ୍ଷା ପ୍ରଦାନ କରିଥାନ୍ତି। ଯେତେବେଳେ ବିପଦ ଆସୁ, ସମସ୍ୟା ଆସୁ, ମହାପ୍ରଭୁ ନିଶ୍ଚିତ ଭାବରେ ତାଙ୍କର ସୁରକ୍ଷା କବଚ ସେଇ ଭକ୍ତଙ୍କ ପାଖରେ ରଖିଥାନ୍ତି, ଭକ୍ତ ଉଦ୍ଧାର ପାଇଯାଆନ୍ତି। ପୁରୀକି କେତେ ଥର ଆସିଛନ୍ତି?
ସାର୍, ଦୁଇଥର ହେଲା, ଦୁଇଥର।
ବର୍ତ୍ତମାନ ମନ୍ଦିରରୁ ଯାଇ ଦର୍ଶନ କରିକି ଆସିଲେ?
ଆଜ୍ଞା।
ପଟିଦିଅଙ୍କୁ ଦର୍ଶନ କଲେ, ସଦାବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି, ଆଜି ପଟିଦିଅଙ୍କର ଦର୍ଶନ କଲେ, ମନ ଭିତରେ ସେଇ ଜଗନ୍ନାଥଙ୍କର ଭାବ ଆସିଲା?
ଭଗବାନଙ୍କୁ ତ ଦର୍ଶନ କରିପାରିଲୁନୁ, କିନ୍ତୁ ଏ ଜାଗା ଏସବୁ ଦେଖିକି ମାନେ ବହୁତ ଭଲ ଲାଗିଲା, ନିଜକୁ ଶାନ୍ତି ଲାଗିଲା, ସେତିକି ଖୁସି ଲାଗିଲା। ଆଉ ଭଗବାନ ତ ସେଇଦିନ ହିଁ ଦର୍ଶନ ଦେବେ ଯେଉଁଦିନ ରଥଯାତ୍ରା ହେବ। ଆଉ ଏବେ ତ ଦର୍ଶନ କରିପାରିଲୁନୁ, କିନ୍ତୁ ଭଲ ଲାଗିଲା, ବହୁତ ଖୁସି ଲାଗିଲା, ଆତ୍ମା ବହୁତ ଶାନ୍ତି ଲାଗିଲା।
ପଟିଦିଅଙ୍କୁ ଦର୍ଶନ କଲେ ବି ଆତ୍ମା ଖୁସି ହେଇଛି, ଶାନ୍ତି ହେଇଛି, ଅନୁଭବ କରିଛନ୍ତି। ଯେମିତି ପ୍ରଭୁଙ୍କୁ ଦର୍ଶନ କଲେ, ଚକା ନୟନକୁ ଦର୍ଶନ କଲେ, ଦାରୁ ବିଗ୍ରହଙ୍କୁ ଦର୍ଶନ କଲେ, ସେଇଭଳି ଭାବ ଆପଣ?
ଆଜ୍ଞା, ନିହାତି ରୂପେ ସେ ଭାବ।
ଯାହା ହଉ, ଧନ୍ୟବାଦ ନିଶ୍ଚିତ ଆପଣଙ୍କୁ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକଟେ ପ୍ରଦାନ କରିବି। ଏଡ଼େ ବଡ଼ ସଡ଼କ ଦୁର୍ଘଟଣାରୁ ମହାପ୍ରଭୁ ବଞ୍ଚେଇଛନ୍ତି, ପୁନର୍ଜନ୍ମ ଦେଇଛନ୍ତି। ବିଶ୍ୱାସ ଅଛି ମହାପ୍ରଭୁଙ୍କ ପାଖରେ ସର୍ବଦା ମହାପ୍ରଭୁ ସୁରକ୍ଷା।
ହଁ, ନିଶ୍ଚିତ ଭାବରେ ଭଗବାନ ସତରେ ଅଛନ୍ତି। ନଥିଲେ ଏତେ ବଡ଼ ଦୁର୍ଘଟଣା ଆମେ ବଞ୍ଚି ପାରିନଥାନ୍ତୁ। ପୁରା ମାନେ ରୁମ ପୁରା ଟାଙ୍କୁ ଯାଉଛି ଯେମିତି ଦୁର୍ଘଟଣା ହେଲା। ମାନେ ମୋ ଗୋଡ଼, ମୁଁ ଭାବିଲି ମୋ ଗୋଡ଼ ପୁରା ଭାଙ୍ଗିଗଲା, ମୁଁ ଆଉ ଚାଲିପାରିବିନି ଏମିତି ଭାବିଥିଲି। କିନ୍ତୁ ଦେଖିଲା ବେଳକୁ କିଛି ମୋର ହେଇନି, କାହାର ବି କିଛି ହେଇନି, ସମସ୍ତେ ଭଲ। ପଛପଟେ ଦୁଇଟା ଛୋଟ ଛୋଟ ଛୁଆ ବି ଥିଲେ ମୋର, କିନ୍ତୁ କାହାର କିଛି ହେଇନି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମହାପ୍ରଭୁ ଯାହାକୁ ରଖନ୍ତି, ବାସ୍ତବରେ ମହାପ୍ରଭୁ ହିଁ ରଖନ୍ତି। ମାନେ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ପ୍ରତ୍ୟେକ ଭକ୍ତଙ୍କୁ ସୁରକ୍ଷା ଦିଅନ୍ତି। ପୁଣି ଭକ୍ତ ଅଛନ୍ତି ତାଙ୍କର ଭକ୍ତିର କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଟିକିନା ସାହୁ।
କୋଉଠୁ ଆସିଛନ୍ତି?
ଡିମିସର।
ଟିକେ ହାତ ତଳକୁ କର। ଭୀମିସର?
ଡିମିସର।
କୋଉଠି ସେଇଟା?
ସେଇଟା ଗୋଡ଼ିପଡ଼ା ପାଖ ଶରଣକୁଳ ଲାଇନ୍, ରଘୁନାଥ ସେଇ ଲାଇନ୍। ଆଉ ଅନୁବାଦ ଆସୁଛି ପ୍ରତ୍ୟେକ ସୋମବାର ଠାକୁରେ। ପୁଅକୁ ମୋର କରେଣ୍ଟ ଲାଗିଗଲା, ମୁଁ ସେଇ ଥରେ ଠାକୁର ପ୍ରତ୍ୟେକ ସୋମବାର ଆସୁଛି ଠାକୁର ପାଖକୁ। ଠାକୁର ମୋ ଦୁଃଖ ବୁଝିଛନ୍ତି। ଆଉ ଏବେ ବାବୁଙ୍କର ଗୋଡ଼ ଭାଙ୍ଗିଗଲା, ଆସୁଛି ପ୍ରତ୍ୟେକ ସୋମବାର ଠାକୁରଙ୍କ ପାଖକୁ। ସେଇ ଠାକୁରଙ୍କ ପାଖରେ ମୋର ଭରସା, ସେଇ ଠାକୁର ମୋତେ ରକ୍ଷା କରିବେ। ଆଉ ମୁଁ ତ ମୂର୍ଖ ଲୋକ, କ'ଣ କହିବି ଆପଣଙ୍କୁ? ଏଇଠି ପଦ ଖାଲି କହିବି, ଆଉ କିଛି କହିବି। ଠାକୁର ପାଖକୁ ଆସୁଛି, ଜଣଉଛି ମୋ ଦୁଃଖ। ଗୋଟିକ ପୁଅ ଦେଇଛନ୍ତି ଭଗବାନ ମୋତେ।
ଦୁଃଖ ଯେତେବେଳେ ପଡ଼େ ଆପଣ ଠାକୁରଙ୍କୁ କୁହନ୍ତି?
ଆଜ୍ଞା, ଠାକୁର।
ଆଉ କୋଉ ଦୁଃଖ ଏମିତି ପଡ଼ିଛି ମହାପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି?
ମୋ ପୁଅକୁ କରେଣ୍ଟ ଲାଗିଗଲା, ରକ୍ଷା କଲେ।
କ'ଣ ହେଇଥିଲା? କରେଣ୍ଟ କେମିତି ଲାଗିଲା? କେତେ ବଡ଼ ପୁଅ?
ଖେଳୁଥିଲା, ଗୋଟିଏ ପୁଅ, ଦୁଇଟା ଝିଅ। ପୁଅ ଖେଳୁଥିଲା, ଗଛ ଉପରେ ଚଢ଼ିକି ଯାଇକି କରେଣ୍ଟ କେମିତି ଲାଗିଗଲା। ସେ କରେଣ୍ଟରୁ ଭଗବାନ ପରେ ଡକ୍ଟର କହିଲେ ଗୋଡ଼ କାଟିଦେବା ପାଇଁ। ପୁଅ 12 ବର୍ଷର ହେଇଥିଲା। ତାଙ୍କୁ ଡରିକି ଡକ୍ଟର ଯେମିତି କହିଲେ ଗୋଡ଼ କାଟିଦେବେ ବୋଲି, ମୁଁ ନେଇକିରି ଠାକୁରକୁ କାଳିଆକୁ ଡାକିକିରି ନେଇକି ପଳେଇଲି ମୋର ଗାଁକୁ। ଯିବାରେ ଗାଁରେ ମୋର ସେ କାଳିଆ ଠାକୁର ଡାକି ଡାକି ଜଣେ, ମୁଁ ଯାଉଛି ଦିନେ ଗୋଡ଼ିପଡ଼ା, ଜଣେ ହୁମ୍ପାତିକ ସାରେ କହିଲେ, ମା କାହିଁକି କାନ୍ଦୁଛ? ମୁଁ କହିଲି, ସାରେ ଏମିତି ଏମିତି ପୁଅ ନେଇଥିଲି 6 ନମ୍ବର, 12 ଦିନ ରଖିଲି, ଆଉ ସାରେ ସେ କହୁଛନ୍ତି ଯେ ଗୋଡ଼ କାଟିଦେବାକୁ, ସେଥିପାଇଁ ମୁଁ ଲୁଚିକି ଧରିକି ପଳେଇ ଆସିଛି। ଆଉ ମୋର ପୁଅ ସେଠୁ ସେ ମୋତେ କହିଲେ ହରିପୁର ନେଇକି ଯାଅ, ହରିପୁର ନେଲୁ। ଏମିତିକି ପିଲାର ନଶା ପାଣି ବୋହି ଯାଉଥାଏ, ପୁଅ ଚାଲିବ ବୋଲି ଆଶା ନଥିଲା। ସେ କାଳିଆକୁ ଡାକିଲି, ସେ ହୁମ୍ପାତିକ ଜଣେ ବୁଢ଼ା ମୋତେ, ସେ ମୁଁ ଚାଲି ଯାଉଛି ଏମିତି ମୋତେ କହିଲେ, ମାଉସୀ ଆସ ଆସ, କ'ଣ ପାଇଁ କହୁଛ? ମୁଁ କହିଲି ଏମିତି ଏମିତି ପିଲାର ଗୋଡ଼। ନା ମାଉସୀ, ମୁଁ ହୋମପାତିକ ଦେବି, 1000 ଟଙ୍କା ନେବି, ହୋମପାତିକ ଦେବି, ଗ୍ୟାରେଣ୍ଟି ଭଲ କରିଦେବି ବାବା। ସେଥିପାଇଁ ସେ କାଳିଆ ଠାକୁର ମୋତେ ସେଇ ରକ୍ଷା କରିଛନ୍ତି। ସେତିକିରେ ମୋ ପୁଅ ଭଲ ହେଇଯାଇଛି, 22 ବର୍ଷର ପୁଅ ହେଲାଣି
ସେ ଗୋଡ଼ ଆଉ କଟା ହେଲା?
ନାଇଁ ସାର୍, ସେ ଗୋଡ଼ ଆଉ କଟା ହେଇନି। ସେ କାଳିଆ ମୋର ସାହା ହେଇକି ରଖିଛନ୍ତି।
କି ବିଶ୍ୱାସ, କି ଭକ୍ତିର କଥା ଆପଣ ଜାଣୁଛନ୍ତି। ଇଲେକ୍ଟ୍ରିକ୍ ସକ୍ ଲାଗି ଯେତେବେଳେ ଗୋଟିଏ ଅଙ୍ଗ, ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାବେ କଟା ହେବାକୁ ଡାକ୍ତର ମାନେ କହିଛନ୍ତି, ଲୁଚିକି ଡାକ୍ତରଖାନାରୁ ପଳେଇ ଆସିଲେ, ମୋ ପୁଅର ଗୋଡ଼ କଟା ନ ହଉ, ମୋ କାଳିଆ ପ୍ରତି ଭରସା ଅଛି, ବିଶ୍ୱାସ ଅଛି। ଏବେ ବି 22 ବର୍ଷରେ ପହଞ୍ଚିଲା ପୁଅ, ଗୋଡ଼ କଟା ହେଇନାହିଁ, କିନ୍ତୁ ମହାପ୍ରଭୁ ତାକୁ ରଖିଛନ୍ତି। ଏ ବିଶ୍ୱାସର ସହିତ, ଦୃଢ଼ତାର ସହିତ ଆପଣ
ସୋମବାର ସାର୍ ଆସୁଛି ମୁଁ ଏଠିକି, କାଳିଆକୁ ଡାକୁଛି, ଦୁଃଖ ଆହୁରି ଜଣଉଛି, ଆହୁରି ଦୁଃଖ। ବାବୁଙ୍କର ଗୋଡ଼ ବାକି ଭାଗିଗଲା ଏବେ ବାବୁ, ତଥାପି ବାବୁ ଚାଲୁଛନ୍ତି, ବୁଲୁଛନ୍ତି, ଚଳୁଛି ସେମିତି। ଆଉ କାଳିଆ ଆମେ ଡାକୁଛୁ, ତାଙ୍କ ଭାବ ସିଏ ରଖିବେ ବୋଲି, ଭାବଗ୍ରାହୀ ସିଏ।
ଭାବଗ୍ରାହୀ ସିଏ ନିଶ୍ଚିତ ରଖିବେ,
ରଖିବେ ସେ ନିଶ୍ଚିତ, ଭରସା ଅଛି ମୋର। ସେଇ କାଳିଆ ଠାକୁର ମୋର ସାହା, ମୋର ଆଉ କେହି ସାହା ନାହିଁ।
କେତେ ବର୍ଷ ହେଲା ଏ ଭରସା ରଖିଲେ କାଳିଆ ଠାକୁର ପାଖରେ?
ରଖିଲେ 12 ବର୍ଷ ହେଲା।
ତା ପୂର୍ବରୁ ଆପଣ କାଳିଆ ଠାକୁରକୁ ବିଶ୍ୱାସ?
ଆସୁଥିଲି, ସେମିତି ଯାଉଥିଲି ଏରି। ଏବେ 2 ବର୍ଷ ହେଲା ପ୍ରତ୍ୟେକ ସୋମବାର ଆସୁଛି, ପ୍ରତ୍ୟେକ ସୋମବାର ଆସୁଛି, କେତେ ମାସକେ ଥରେ ଆସୁଛି, ଏମିତି ଆସୁଛି। ଆଉ
ପ୍ରତ୍ୟେକ ସୋମବାର କାହିଁକି ସ୍ଥିର କଲେ ଯେ ଯିବି କାଳିଆକୁ ଦର୍ଶନ କରି?
ମୋତେ ତ କାଳିଆ ରଖେଇ ଦେଉନି, ମୁଁ ତ କେମିତି ହେଲେ ପଳେଇ ଆସୁଛି। ଆଉ ତା ଡୋର ମୋତେ ଲାଗୁଛି, ଆଉ ପଇସା ଥାଉ ନଥାଉ ଧାର ଉଧାର କରିକି ମୁଁ ପଳେଇ ଆସୁଛି।
ପ୍ରତି ସୋମବାର ସମସ୍ତେ ଶିବଙ୍କୁ ଦର୍ଶନ କରନ୍ତି, ଶିବ ମନ୍ଦିରକୁ ଯାଆନ୍ତି, କିନ୍ତୁ ଆପଣ ପ୍ରତ୍ୟେକ ସୋମବାର ବିଷ୍ଣୁ ମନ୍ଦିରକୁ
ଆସୁଛି ଠାକୁର? ହଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ ମୁଁ ଆସୁଛି। ମୋର ଜଗନ୍ନାଥଙ୍କୁ ବେଶୀ ଦେଖିବା ପାଇଁ ମୋର ଅନତି ବେଶୀ।
ବାସ୍ତବରେ ଭକ୍ତବନ୍ଧୁ, ଶିବ ଏବଂ ବିଷ୍ଣୁ ସମସ୍ତେ ସୋମବାର ଶିବ ଭକ୍ତମାନେ ପ୍ରାୟତଃ ସୋମବାରକୁ ଶିବ ଦର୍ଶନ କରିଥାନ୍ତି, କିନ୍ତୁ ଇଏ ବିଗ୍ରହ ଜଗନ୍ନାଥଙ୍କର ତତ୍ତ୍ୱ ଯେଉଁ କ୍ଷେତ୍ରରେ ସମସ୍ତ ଧର୍ମାବଲମ୍ବୀମାନେ ଯିଏ ଯାହାକୁ ଇଷ୍ଟ ଶ୍ରେଷ୍ଠ ମଣିଥାଏ, ସେ ଜଗନ୍ନାଥଙ୍କ ଦେହରେ ଅନୁଭବ କରିଥାନ୍ତି, ତାଙ୍କରି ଶ୍ରୀଅଙ୍ଗରେ ଶ୍ରୀମୁଖରେ ଦର୍ଶନ ପାଇଥାନ୍ତି, ତାଙ୍କରି ପୁଣ୍ୟତା ମଧ୍ୟ ପାଇଥାନ୍ତି। ଶିବଙ୍କୁ ଉପାସନା ଦର୍ଶନ କରନ୍ତି?
ଆଜ୍ଞା, ବାବୁ ମୁଁ କରୁନି, ବାବୁ ଚୈତ୍ର ମାସରେ ତାଙ୍କର ତା ବାନାବର ଠାକୁର ପାଟ ଭଗତ ହେଇଥିଲେ 12-22 ବର୍ଷ କାଳ। ସେ ଏବେ ଗୋଡ଼ ଭାଗିଗଲା ପୁଣି 2 ବର୍ଷ ହେଲା ଛାଡ଼ିଦେଲେ, ତାଙ୍କ ଭକ୍ତ ହେଇଥିଲେ ସିଏ। ଆଉ ସେତେବେଳେ ସୋମବାର କରିଥିଲି ମୋ ତା ଟାଇମ୍ରେ। ଆଉ ବାବୁ ଯେତେ ଠାକୁର ଆଡ଼େ ଭକ୍ତ ହେଲେ, ପାଟ ଭଗତ ହେଲେ, ଆଉ ସେଥରଠୁ ମୁଁ ଛାଡ଼ିଦେଲି। ଆଉ ଏବେ ଗୋଡ଼ ଭାଗିଗଲା ସାର୍, ଗୋଡ଼ ଭାଙ୍ଗିଦେଲେ, ଭାଗିଗଲା, ଶୂନ୍ୟରେ ପଡ଼ିକି ଗୋଡ଼ ଭାଗିଗଲା। ସେ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି, ସିଏ ଯାହା କରିବେ। ଆଉ
ଯେଉଁଦିନ ସୋମବାର ପୁରୀକି ନ ଆସୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରୁନାହାନ୍ତି, କାଳିଆର ଦର୍ଶନ ପାଉନାହାନ୍ତି,
ଲାଗୁନାହିଁ, ଭଲ ଲାଗୁନାହିଁ। ଆଉ ମନ ଖାଲି ଅପରାଧ ହେଇକିରି ପୁଣି ଆରପାଳି ହେଲେ କେମିତି ଯିବି ହେରି, ମନ ଖାଲି ଉଡ଼ୁଛି। ଏଠି ଜାଗାକୁ ଆସି ମୁଁ ଏବେ ଆସିଲି 11ଟା ବେଳୁ, ମୋର ତା ନାଇଁ ହେଲେ 5ଟାରେ ଅଭଡ଼ା ସାରିକିରି ଯାଇଥିଲି ସମୁଦ୍ର କୂଳ ଆଡ଼େ, ହାଡ଼ୁ ଆସିକି ଏଠି ଆପଣଙ୍କ ପାଖକୁ ଆଉଥରେ ଏଠିକି ଆସିଲି ଟିକେ।
ଅର୍ଥ ଅଭାବ ରହୁଥିବ, ନ ଆସି ପାରୁଥିବେ, ମନ ଦୁଃଖ?
ହଁ, ଅର୍ଥ ଅଭାବ ହେଉଛି, କାଳିଆ ଯୁଆଡ଼ୁ ଯୁଆଡ଼ୁ ଅର୍ଥ କରଉଛି, ଆଉ ଅଭାବ କରଉଛି, ଅଭାବ କରିକି ପୁଣି ସେଇ ପୂର୍ଣ୍ଣ କରୁଛି, ଆଉ କେହି ନାହିଁ, କାଳିଆ ସେଇ।
ଅଭାବ କରେଇଲେ ମଧ୍ୟ ପୂର୍ଣ୍ଣ କରିବାର ଶକ୍ତି ମହାପ୍ରଭୁ ରଖିଥାନ୍ତି। ଅଭାବ ଯେତେବେଳେ ଆସେ, ମହାପ୍ରଭୁ ପୂର୍ଣ୍ଣ କରିଦିଅନ୍ତି। ଭକ୍ତଙ୍କର କଣ୍ଠରେ ଏ ଭକ୍ତି ବିଶ୍ୱାସର କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ମା। ସେମିତି ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ। ମହାପ୍ରଭୁ ଯାହାକୁ ରଖନ୍ତି, ଯେମିତି ଶୁଣୁଥିଲେ, ଅତ୍ୟନ୍ତ କାହାକୁ ସଡ଼କ ଦୁର୍ଘଟଣାରୁ ରକ୍ଷା କରୁଛନ୍ତି ଜୀବନକୁ, ତ କାହାକୁ ବିଦ୍ୟୁତ ସକର ଆଘାତରୁ ରକ୍ଷା କରୁଛନ୍ତି ଜୀବନକୁ। ମହାପ୍ରଭୁଙ୍କର ଦୃଷ୍ଟି ଯେଉଁଠାରେ ରହେ, ନିଶ୍ଚିତ ଭାବରେ ସେ ଅଳ୍ପକେ ବର୍ତ୍ତିଯାଏ ଏବଂ ସେ ମହାପ୍ରଭୁ ହିଁ ବଞ୍ଚେଇଥାନ୍ତି। ଏ ସ୍ୱୀକାର ତାର ନିଜେ କରେ, ନହେଲେ ତାର ଅଭିଭାବକମାନେ କରିଥାନ୍ତି। ବଞ୍ଚିଛି କେବଳ ମହାପ୍ରଭୁଙ୍କ ପାଇଁ, ବଞ୍ଚିବ କେବଳ ମହାପ୍ରଭୁଙ୍କ ପାଇଁ। ଆସନ୍ତୁ, ସେଇ ଭକ୍ତ ତାଙ୍କର ଭକ୍ତିର କଥାକୁ ଆହୁରି ଅନେକ ଭାବପୂର୍ଣ୍ଣ କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମାମିନା।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା ଜିଲ୍ଲା, କୋଉ ଗାଁ?
ପାଟକୁରା।
ଆଚ୍ଛା, ପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଆସିଛନ୍ତି?
ହଁ।
ଯାଇନାହାନ୍ତି ମନ୍ଦିରକୁ?
ହଁ, ଯାଇକି ଆସିଲୁଣି।
କାହାକୁ ଦର୍ଶନ କଲେ?
କାଳିଆକୁ, କାଳିଆକୁ, ଲକ୍ଷ୍ମୀ ଠାକୁରଙ୍କୁ।
ଲକ୍ଷ୍ମୀ ଠାକୁରଙ୍କୁ ଦର୍ଶନ କଲେ। କ'ଣ କିଛି କହିଲେ ଠାକୁରାଣୀ ଲକ୍ଷ୍ମୀକୁ କିଛି କହିଲେ?
ହଁ, ଠାକୁରଙ୍କୁ ଦୁଃଖ ଜଣାଇଲୁ, ଠାକୁରଙ୍କୁ ଦୁଃଖ ଜଣାଇଲୁ। ବର୍ଷକୁ ଆମେ 2-3 ଥର ଆସୁ, 2-3 ଥର ଆଇଲୁଣୁ। ଆଉ କିଛି କହିବିନି।
ପଟିଦିଅଙ୍କୁ ଦର୍ଶନ କଲେ?
ହଁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତ ଯେମିତି ଆସନ୍ତି ଶ୍ରୀମନ୍ଦିରକୁ ପ୍ରଭୁଙ୍କର ଦର୍ଶନ ଅଭିଳାଷ ରଖି, ଆହୁରି ଅଛନ୍ତି ଭକ୍ତ, ସ୍ୱାଗତ କରିବା ଆମେ ଆମର କାର୍ଯ୍ୟକ୍ରମକୁ। ଜଣେ ଭକ୍ତ ଆସିଛନ୍ତି, ମହାପ୍ରଭୁଙ୍କର ସିଂହଦ୍ୱାର ଆସି ପହଞ୍ଚିଲା ପରେ ହାତରେ ଗୋଟେ ନଡ଼ିଆ ବି ଧରିଛନ୍ତି, ଶ୍ରୀଫଳଟିଏ। ଆପଣଙ୍କ ନାଁ କ'ଣ?
ସଞ୍ଜୟ ବେହେରା। ସଞ୍ଜୟ ବେହେରା।
କୋଉଠୁ ଆସିଛନ୍ତି?
ଆମେ ବରିଡ଼ା ଗ୍ରାମରୁ।
କୋଉଠୁ?
ବରିଡ଼ା, ଗଞ୍ଜାମ ବରିଡ଼ା।
ଗଞ୍ଜାମ ବରିଡ଼ାର କବି ସୂର୍ଯ୍ୟନଗର। ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ହାତରେ ଗୋଟେ ଶ୍ରୀଫଳ ଧରି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି।
ହଁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛୁ, ବହୁତ ଖୁସି ଲାଗିଲା। ଅଭଡ଼ା ମଧ୍ୟ ଖାଇଲୁ, ଆଉ ମଧ୍ୟ ବହୁତ ଖୁସି ଲାଗିଲା। ମହାପ୍ରଭୁ ପ୍ରଭୁ ଜଗନ୍ନାଥ ଅଣସରରେ ପଡ଼ିଥିବା ଯୋଗୁଁ ଦର୍ଶନ କରିହେଲାନି, କିନ୍ତୁ ସବୁ ଦେଖି ବହୁତ ଖୁସି ଲାଗିଲା ମୋତେ। ଧନ୍ୟବାଦ, ନିଜକୁ ନିଜେ ଧନ୍ୟ କଲି। ଆଉ
ଅଣସରରେ ଠାକୁର ଅଛନ୍ତି, ଦୁଃଖ ଲାଗିଲା ମହାପ୍ରଭୁ ଅସୁସ୍ଥ ଅଛନ୍ତି।
ହଁ, ଦେଖିପାରିଲେ ନାହିଁ ବୋଲି ବହୁତ ଥର ଆସିଲେଣି, କିନ୍ତୁ ଏ ସମୟରେ ଆସି ନିଜକୁ ନିଜେ ବହୁତ ଖୁସି ହେଲୁ ମଧ୍ୟ। କୌଣସି ଅସୁବିଧା ନାହିଁ। ଭଗବାନଙ୍କ ପାଖରେ ପହଞ୍ଚି ବହୁତ ଖୁସି ଲାଗିଲା, ନିଜକୁ ଧନ୍ୟ ମନେ କଲୁ। ବହୁତ ଲୋକ ଆସୁଛନ୍ତି ସବୁ ସଦାବେଳେ ତାଙ୍କର ମନୋଭାବନା ପୂର୍ଣ୍ଣ, ଯାହାର ଯେଉଁ ମନୋଭାବନା ତାଙ୍କର ପ୍ରଭୁଙ୍କୁ ସେ ଟାଣି ଆଣନ୍ତି ପ୍ରଭୁ ସମସ୍ତଙ୍କୁ। ଯାହାର ଭକ୍ତି ଯେଡ଼େ ତାର ପ୍ରଭୁ ସେଡ଼େ। ଏଭଳିଆ ବିଶ୍ୱ ବ୍ରହ୍ମାଣ୍ଡର ଭଗବାନ, ଆମେ ତ କିଛି କହିହେବାନି ନରଲୋକ। ଯାହା ଭଗବାନଙ୍କୁ ଦେଖି ଆତ୍ମସନ୍ତୋଷ ହେଲୁ। ଆହୁରି ମଧ୍ୟ ବିଶ୍ୱର ଭଗବାନ ଜଗନ୍ନାଥଙ୍କୁ ଦେଖି ବହୁତ ଖୁସି ହେଲୁ।
ଭକ୍ତି ଯାହାର ଯେତିକି, ପ୍ରଭୁ ତା ପାଇଁ ସେତିକି। ଆପଣ ମନ ଭିତରେ ଭକ୍ତି କିନ୍ତୁ ଅଛି?
ହଁ, ଭକ୍ତି ଅଛି। କହିବାଟା ମୁଁ ମଧ୍ୟ କମ୍ କହୁଛି, କାହିଁକି ଆମେ ଭଗବାନଙ୍କର ଭକ୍ତ ହେଇକରି କହିବାକୁ ଅଧିକ ମୋତେ ଆସୁନାହିଁ। ଭଗବାନଙ୍କର ଲୀଳା ଖେଳା ସବୁ କିଛି। ଭଗବାନଙ୍କ ଡୋରି ଯାହାଠି ଥିବ, ନିଶ୍ଚୟ ପହଞ୍ଚି ପାରିବ। ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ପ୍ରଭୁଙ୍କର ନାମକୁ ଧରି, ପ୍ରଭୁଙ୍କୁ ଜୀବନର ଭରସା କରି ଯେତେବେଳେ ଭକ୍ତ ଯାଇଥାଏ, ପ୍ରଭୁ ଭରସା କରନ୍ତି। ନିଶ୍ଚିତ ଭାବରେ ଆମେ ସେଇ ଭକ୍ତକୁ ଡାକିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସନ୍ତୋଷୀ ପରିଡ଼ା।
ସନ୍ତୋଷୀ ପରିଡ଼ା, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିছে।
ଭୁବନେଶ୍ୱର ଆମ ନିକଟରୁ ଆସିଛ। ଆଜି କେମିତି ହଠାତ୍ ପୁରୀ ଆସି କାଳିଆକୁ ଦର୍ଶନ କରିବା ଚିନ୍ତା?
ତାଙ୍କ ଡୋରି ଲାଗିଲା ବୋଲି ଆସିଛୁ ଆମେ ଆଜି। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ତାଙ୍କ ଟିକେ ଦେଖିପାରିଲୁନି, ସେତିକି ଦୁଃଖ ହେଉଛି।
ଦେଖିପାରିଲେନି, ମନ ଦୁଃଖ। କ'ଣ ପାଇଁ ଦେଖିପାରିଲେନି?
କାହିଁକି ନା ଜଗନ୍ନାଥଙ୍କୁ ଜ୍ୱର ହେଇଯାଇଛନ୍ତି ତାଙ୍କ ଟିକେ, ସେଥିପାଇଁ ଆମେ ଦେଖିପାରିଲୁନି।
ଜଗନ୍ନାଥଙ୍କୁ ଜ୍ୱର ହୁଏ, ଜଗନ୍ନାଥ ଅସୁସ୍ଥ ରୁହନ୍ତି, ଆପଣଙ୍କୁ ଏହା ଭାବନା ଭିତରେ ଲାଗେ ମହାପ୍ରଭୁଙ୍କୁ ସତରେ ଜ୍ୱର ହୁଏ?
ହଁ, ହୁଏ। କାହିଁକି ନା ଆମକୁ ସବୁବେଳେ ଜ୍ୱର ହୁଏ, ତାଙ୍କୁ ବର୍ଷକୁ ଥରେ ଜ୍ୱର ହୁଏ ଏମିତି।
ସିଏ ତ ଦେବତା, ତାଙ୍କୁ କେମିତି ଜ୍ୱର ହବ?
ସେଇଟା ତ କହିପାରିବିନି।
ଜଗନ୍ନାଥ ଦେବତା ହେଲେ ବି ମନୁଷ୍ୟ ପରି ଲୀଳା କରୁଛନ୍ତି, ମାନୁଷ ଲୀଳା। ଆପଣ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ପଟିଦିଅଙ୍କୁ ଦର୍ଶନ କଲେ?
ଆଜ୍ଞା।
ପ୍ରଥମ ମନ୍ଦିର ଆସିଲେ, ପୁରୀକି ଆସିଲେ ନା ଆଗରୁ ଆସନ୍ତି?
ନାଇଁ, ଆସନ୍ତି, ବହୁତ ଥର ଆସିଲେଣି। ବାସ୍ ତାଙ୍କ ଡୋରି ଆଜି ଲାଗିଲା। ଆସିବାର ଭାବନା ହିଁ ନଥିଲା ସକାଳୁ ଭୋରୁ, ହଠାତ୍ କିନା ତାଙ୍କ ଡୋରି ଲାଗିଲା, ଆସିଲୁ ଆଉ।
ମନ୍ଦିର ଭିତରେ ବୁଲିଲା ବେଳେ ଅନୁଭବ କେମିତି କଲେ?
ବହୁତ ଅନୁଭବ ଏମିତି ଆସୁଥିଲା, ଫିଲିଂ ଯିବୁନି ବୋଲି ଏଠୁ। ହେଲେ କ'ଣ କରିବା, ମନ ଦୁଃଖରେ ଯିବାକୁ ପଡୁଛି ଏଠୁ।
ଗଲାବେଳେ ମନ ଦୁଃଖ। ସତରେ ଜଗନ୍ନାଥଙ୍କୁ ଦର୍ଶନ କରିକି କି ପଟିଦିଅଙ୍କୁ ଦର୍ଶନ କରିକି ଶ୍ରୀମନ୍ଦିରରୁ ବେଢ଼ା କରିକି ଗଲାବେଳେ ଯିବାକୁ ଇଚ୍ଛା ହୁଏ ନାହିଁ ଘରକୁ, ପୁଣି ରହିଯିବା ପାଇଁ ଇଚ୍ଛା ହୁଏ?
ହଁ, ରହିବାକୁ ତ ବହୁତ ଇଚ୍ଛା ହୁଏ। ରହିଯାଆନ୍ତି କି ସବୁଦିନ ପାଇଁ ଏଇଠି, ଆଉ ଯିବାକୁ ଇଚ୍ଛା ହୁଏନି।
ଅନୁଭୂତି ଅଛି ଆପଣଙ୍କର ଜଗନ୍ନାଥଙ୍କୁ ନେଇ? ଜଗନ୍ନାଥ କେବେ ବିପଦରୁ ଉଦ୍ଧାର କରିଛନ୍ତି?
ହଁ, ବହୁତ ଥର ଉଦ୍ଧାର କରିଛନ୍ତି। ଏମିତି ଘରେ ମୋତେ, ମୁଁ ଏମିତି ଜଳି ଯାଇଥିଲି, ହେଲେ ଭଗବାନ ଦର୍ଶନ ଦେଇକି ମୋତେ ଆଜି ଉଦ୍ଧାର କରିଛନ୍ତି। ମୋତେ ନିଆଁ ଭିତରୁ ଭିଡ଼ି ଆଣିଥିଲେ।
କ'ଣ ଜଳିଗଲେ? କେମିତି ଘଟଣା, କେମିତି କ'ଣ ହେଲା, ଦୁର୍ଘଟଣା କେମିତି ହେଲା?
ଦୁର୍ଘଟଣା ଏମିତି ଘରେ ନିଆଁ ଲାଗି ଯାଇଥିଲା, ଘରେ କିଏ ନଥିଲେ, ମୋତେ ନିଆଁ ଖୁଦ୍ ଲାଗି ଯାଇଥିଲା। ଭଗବାନ ଦୟାରୁ ଦର୍ଶନ ଦେଇ ମୋତେ ହାତ ଭିଡ଼ି ଧରି ଝିକି ଧରି ଆସିଥିଲେ ସେ।
ଘରେ ନିଆଁ ଲାଗିଗଲା ଯେତେବେଳେ, ଆପଣ ସେ ନିଆଁ ଘରୁ, ଜଳିବା ଘରୁ ବାହାରି ପାରିଲେନି?
ନାଇଁ, ବାହାରି ହେଲାନି। ମୁଁ ବେହୋସ ହେଇଯାଇଥିଲି ନିଜେ, ହେଲେ ଭଗବାନ ଦୟାରୁ ଛୋଟ ଛୁଆ ହେଇକି ସେ ଆସିକି ମୋତେ ଭିଡ଼ିକି ନେଇଥିଲେ ସେ।
ସେତେବେଳେ କେତେ ବୟସ ହେଇଥିଲା?
ମୋତେ ସେତେବେଳକୁ ହେଇଥିଲା 18 ବର୍ଷ ହେଇଥିଲା ସେତେବେଳକୁ।
ସେ ଅଗ୍ନି ଯେତେବେଳେ ନିଆଁ ଦେଖିଲେ, ତା ଭିତରୁ ଆପଣ ବାହାରି ନାହାନ୍ତି, ବେହୋସ ହେଇଯାଇଥାନ୍ତି। ସେ ବେହୋସ ଭିତରେ ଯେତେବେଳେ ଆଖି ଖୋଲିଲେ, ବେହୋସ ଚିତ୍ତ ଚେତା ଆସିଲେ, ଆପଣ ଜାଣିଲେ ଯେ କିଏ ଉଦ୍ଧାର କରି।
ଆଜ୍ଞା, ସେତେବେଳେ ହଁ, ଛୋଟ ଛୁଆଟି ହିଁ ମୋତେ ଉଦ୍ଧାର କରିଥିଲେ ଆଉ ଆଉଁସି ଦେଇ କହିଥିଲେ ଭଲରେ ରହିବୁ, ଆଉ କିଛି ବିପଦ ଆସିବନି ବୋଲି। ସେଠୁ ମୋତେ ଆଉ ଦେଖାଦେଲେନି, ସେ ଚାଲିଗଲେ ସେଠୁ କୁଆଡ଼େ ମାୟା ହେଇକିରି।
ସେଇ ଦିନଠୁ ଆଉ ବିପଦ ଆସିନି?
ନାଇଁ, ସେଇ ଦିନଠୁ ଆଉ କିଛି ବିପଦ ଆସିନି ମୋ ପାଖକୁ।
ଯେଉଁ ଛୋଟ ଛୁଆଟି ଉଦ୍ଧାର କଲେ, ନିଶ୍ଚିତ ଭାବରେ ଆପଣ ଛୋଟ ଛୁଆକୁ କହୁଛନ୍ତି ଭଗବାନ ବୋଲି। ସ୍ୱପ୍ନରେ ନା ଆପଣ ବାସ୍ତବରେ?
ନାଇଁ, ବାସ୍ତବରେ ତ ଦେଖିଛି ନିଶ୍ଚିନ୍ତ, ବାସ୍ତବରେ, ସ୍ୱପ୍ନରେ ନୁହଁ। ଯିଏ ମୋତେ ଉଦ୍ଧାର କରିଛନ୍ତି ତ ବାସ୍ତବରେ ହିଁ ଦେଖିଛି। ଆଉ ଏତେ ଅନୁଭୂତି ହୋଇଥିଲା ଯେ କେବେ ଜାଣିନଥିଲି ଏମିତି ହବ ବୋଲି।
ସେଇ ଛୋଟ ଶିଶୁ ହେଉଛି ପ୍ରଭୁ ଜଗନ୍ନାଥ ବୋଲି ଆପଣ ଦୃଢ଼ତାର ସହିତ ବିଶ୍ୱାସ କଲେ?
ହଁ, ବିଶ୍ୱାସ, ବହୁତ ବିଶ୍ୱାସ କରିଛି। ମୁଁ ତ ଭଗବାନଙ୍କୁ ବିଶ୍ୱାସ କରିନଥିଲି, ସେପଟୁ ହିଁ ବହୁତ ବିଶ୍ୱାସ କରିଲି।
ଏବେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି?
ହଁ, ବିଶ୍ୱାସ ବହୁତ, ତାଙ୍କ ଉପରେ ବିଶ୍ୱାସ ଅଛନ୍ତି। ସବୁ ବିପଦରେ ମୋତେ ଆଡ଼େଇକିରି ରଖନ୍ତି ସେ।
ମହାପ୍ରଭୁ ବିପଦରୁ ଆଡ଼େଇକି ରଖନ୍ତି, କୌଣସି ବିପଦର ସମ୍ମୁଖୀନ ହେବାକୁ ଦିଅନ୍ତି ନାହିଁ। ଭକ୍ତମାନେ ଭକ୍ତିର ମୁକ୍ତ କଣ୍ଠରେ ସେ ପ୍ରକାଶ କରୁଛନ୍ତି, ମହାପ୍ରଭୁ ନିଶ୍ଚିତ ସୁରକ୍ଷା ଦିଅନ୍ତି ନାଇଁ?
ଆଜ୍ଞା, ବହୁତ ସୁରକ୍ଷା ଦିଅନ୍ତି ସେ। ମୋତେ ନୁହଁ, ସଂସାରକୁ ସମସ୍ତଙ୍କୁ ଘୋଡ଼େଇକି ରଖନ୍ତି।
ଏକା ତାଙ୍କୁ ନୁହେଁ, ସଂସାରକୁ ମହାପ୍ରଭୁ ସୁରକ୍ଷା ଦିଅନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ସଂସାରର ରକ୍ଷାକର୍ତ୍ତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସଂସାରର ସୃଷ୍ଟିକର୍ତ୍ତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆସନ୍ତୁ, ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଅଛନ୍ତି, ଆମେ ସେ ଭକ୍ତଙ୍କର ଭକ୍ତିର କଥାକୁ ଆମେ ଜାଣିବା, ଅନୁଭବ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସାଗରିକା ଘଡ଼େଇ। ସାଗରିକା ଘଡ଼େଇ।
କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକରୁ। ଆଜି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ପରିବାର ସହିତ?
ଆଜ୍ଞା।
କିଏ କିଏ ଆସିଛନ୍ତି?
ମୋ ସ୍ୱାମୀ ଆସିଛନ୍ତି, ମୋର ଝିଅ ଦୁଇ ଜଣ ଆସିଛନ୍ତି।
ଆଜି କେମିତି ପରିବାରକୁ ନେଇ କାଳିଆକୁ ଟିକେ ଦର୍ଶନ କରିବା ପାଇଁ ଇଚ୍ଛା ହେଲା?
ଇଚ୍ଛା ତ ବହୁତ ହୁଏ, ହେଲେ ଆସିପାରୁନା। ସୁବିଧା ଦେଖିକି ଆସିଲୁ।
ସୁବିଧା ଦେଖିକି?
ମାନେ ମୋ ସ୍ୱାମୀଙ୍କର ଏଇଠି ଅଛନ୍ତି, ପୋଲିସ ଅଛନ୍ତି, ଡ୍ୟୁଟି ପଡ଼ିଥିଲା, ଆମେ ଆସିଛୁ ଆଉ ଦର୍ଶନ କରିକି ଯିବୁ।
ଆଚ୍ଛା, ସ୍ୱାମୀ ଏଇଠି କର୍ମକ୍ଷେତ୍ରରେ ଅଛନ୍ତି, ପୋଲିସ ଚାକିରି କରିଛନ୍ତି। ଆପଣ ସେଇ ଆସି ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କ ମନ୍ଦିର ଭିତରୁ ଦର୍ଶନ କରିକି ଆସିଲେ?
ଆଜ୍ଞା, ବହୁତ ଦର୍ଶନ କରିକି ଆସିଲୁଣି।
ଅନ୍ୟ ଦିନମାନଙ୍କରେ ଆସିଥିବେ, ପ୍ରଭୁଙ୍କୁ ଦର୍ଶନ କରିଥିବେ, ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କଲେ, ତାର ଅନୁଭବ କିଛି ଅଲଗା ଅନୁଭବ କରୁଛନ୍ତି ନା ନାହିଁ?
ଆଜ୍ଞା, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆମେ ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ବହୁତ ଖୁସି ଲାଗୁଛି।
ବାସ୍ତବରେ ଜଗନ୍ନାଥଙ୍କୁ ଦର୍ଶନ କଲେ, ମନ୍ଦିରକୁ ଆସିଲେ, କ୍ଷେତ୍ରକୁ ଆସିଲେ ଖୁସି ଆନନ୍ଦରେ ଆତ୍ମବିଭୋର ହୁଅନ୍ତି ଭକ୍ତମାନେ। କାହିଁକି ହୁଅନ୍ତି?
କାରଣ ବହୁତ ଖୁସି ଲାଗେ, ଭଗବାନଙ୍କୁ ଦର୍ଶନ କଲେ ବହୁତ ଖୁସି ଲାଗେ। କେଜାଣି।
ପ୍ରଭୁଙ୍କୁ ଦେଖିଲେ ଖୁସି ଲାଗେ, ସେ ପରମ ବ୍ରହ୍ମ। ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିଥାନ୍ତି। ସମସ୍ତେ ସମସ୍ତଙ୍କର ବିପଦର ଗୋଟିଏ କଥା କୁହନ୍ତି, କୌଣସି ବିପଦ ଆସିଛି, ଉଦ୍ଧାର କରିଛନ୍ତି। ସେ ଘଟଣା ଆପଣଙ୍କର ଗୋଟିଏ କୁହନ୍ତୁ।
ମୁଁ ଥରେ ମେସ୍ରେ ରହୁଥିଲି। ସମସ୍ତେ ଆସିଲେ ଦର୍ଶନ କରିବା ପାଇଁ, ସମସ୍ତେ ଦର୍ଶନ କରିବା ପାଇଁ ଆସିଥିଲେ। ମୋର ଟିକେ ଅସୁବିଧା ପାଇଁ ମୁଁ ଆସିନଥିଲି। ବହୁତ ଭାବୁଥିଲି କେମିତି ଯିବୁ। ଭଗବାନଙ୍କ ଡୋରି ଏମିତି ହେଲା ଯେ ମୁଁ ହଠାତ୍ କିନା ବାହାରିକି ପଳେଇ ଆସିଲି। ମୋ ପାଖରେ ପଇସା ନଥିଲା, କିନ୍ତୁ ମୁଁ ସମସ୍ତେ ପ୍ରସାଦ କିଣୁଛନ୍ତି, ମୁଁ ବସିକି ଭାବୁଛି ମୁଁ କେମିତି କିଣିବି। କାହିଁକି କେଜାଣି ମୋତେ ଜଣେ ଆଣିକି ଗୋଟେ ପୂଜକ ମୋତେ ଦେଲେ ଯେ ପ୍ରସାଦ ଦେଲେ। ମୁଁ ତାଙ୍କୁ ପଇସା ଦେଲା ବେଳକୁ, ଖୋଜିଲା ବେଳକୁ ଆଉ ପାଇଲିନି ଯେ ତାଙ୍କୁ କେମିତି ପଇସା ଦେବି। ସେଇ ଦିନରୁ ମୋର ବହୁତ ବିଶ୍ୱାସ ହେଇଯାଏ। ତାପରେ ଭଗବାନଙ୍କ ଦୟାରୁ ବି ମୋ ଛୁଆ ବହୁତ, ମୋ ଛୁଆର ବହୁତ ଅସୁବିଧା ହେଇଥିଲା, ମୁଁ କିନ୍ତୁ ମୋ ଛୁଆକୁ ପାଇଛି ଭଗବାନଙ୍କ ଦୟାରୁ।
ସବୁ କ୍ଷେତ୍ରରେ ପ୍ରଭୁ ସାହାଯ୍ୟ କରିଛନ୍ତି, ରକ୍ଷା କରିଛନ୍ତି। ସେଇ ଦିନଠାରୁ ମହାପ୍ରଭୁଙ୍କ ପ୍ରତି ଭକ୍ତିର ଭାବ ଆପଣଙ୍କର ସୁଦୃଢ଼ ହେଇଛି। ଜୀବନର ସଂକଳ୍ପ ନେଇଛନ୍ତି, ପ୍ରଭୁଙ୍କୁ କେବେ ଛାଡ଼ିବେନି।
ଆଜ୍ଞା, ବହୁତ ଅସୁବିଧାରୁ ଆମକୁ ସିଏ ଉଦ୍ଧାର କରିଛନ୍ତି। ଏମିତି ବହୁତ କିଛି ଅଛି, କହିହେବନି, କିନ୍ତୁ ମୋ ଭଗବାନ ସବୁ କ୍ଷେତ୍ରରେ ମୋତେ ଉଦ୍ଧାର କରିଛନ୍ତି।
ଏଭଳି ବି ଅକୁହା କଥା ରହେ, ମହାପ୍ରଭୁ ସେ ଅକୁହା କଥାର ବିପଦରୁ ମଧ୍ୟ ଉଦ୍ଧାର କରିଥାନ୍ତି ପ୍ରତ୍ୟେକ ଭକ୍ତଙ୍କୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ସେମିତି ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ। ଜୟ ଜଗନ୍ନାଥ। ଉଦ୍ଧାରକର୍ତ୍ତା ମହାପ୍ରଭୁ ନିଜେ। ବିପଦ ଆସିଲେ, ସମସ୍ୟା ଆସିଲେ, ଦୁଃଖ ଆସିଲେ, ଦାରିଦ୍ରତା ଆସିଲେ ଭକ୍ତ କାହାକୁ ଯିବ, କାହାକୁ ଡାକି ନଥାଏ। କେବଳ ତା ଆଖିରେ ଅନ୍ତର ଭିତରେ ଚିନ୍ତା ପଡ଼ିଥାଏ ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର ରୂପ ସ୍ୱରୂପ। ଯେତେ ଦୁଃଖ, ଯେତେ ଯନ୍ତ୍ରଣା ଆସିଲେ ବି ଯନ୍ତ୍ରଣାରେ ଛଟପଟ ହେଉଥିବ, ଦାରିଦ୍ରତାରେ କଷ୍ଟ ଅନୁଭବ କରୁଥିବ, କିନ୍ତୁ ତୁଣ୍ଡରେ ଅନ୍ତର ଭିତରେ ପ୍ରଭୁଙ୍କ ନାମ ରଖିଥିବ। ପ୍ରଭୁ ସେତିକି ବେଳେ ତାକୁ ଉଦ୍ଧାର କରିଥାନ୍ତି। ଜୀବନ ତମାମ ତାର ସମସ୍ତ ସୁଖ ସମୃଦ୍ଧି ଧନ ଧାନ୍ୟର ଦାୟିତ୍ୱ ମଧ୍ୟ ଗ୍ରହଣ କରିଥାନ୍ତି, କେବଳ ଭକ୍ତି ସମର୍ପିତ ଦ୍ୱାରା। ଆସନ୍ତୁ, ଭକ୍ତମାନେ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରମାବଲ୍ଲଭ ବେହେରା।
ଏଇଠିକି ଆସନ୍ତୁ ଆଗକୁ, ଏଇଠିକି। କୋଉଠୁ ଆସିଛନ୍ତି?
ଭଞ୍ଜନଗର ପାଇଲପଡ଼ା।
ପାଇଲପଡ଼ା। ଆଚ୍ଛା, ଆଜି ପରିବାର ସହିତ ଜଗନ୍ନାଥଙ୍କର ଦର୍ଶନ
ଦର୍ଶନ କରିବା ପାଇଁ ଆସିଛୁ। ସ୍ତ୍ରୀଙ୍କ ସହିତ ଆସିଛି, ଦର୍ଶନ କରିବା ପାଇଁ ଆସିଛୁ।
ଆଗରୁ ଆସିଥିଲେ?
ହଁ, ଏ ବର୍ଷ ଚାରିଥର ଆସିଛି। ସୁନାବେଶରେ ଆସିଥିଲି, ପୁଣି ଡିସେମ୍ବର 27ରେ ଆସିଥିଲି, ପୁଣି ଆଉ ମାସେ ଆଗରୁ ଆସିଥିଲି, ଆଜି ପୁଣି ଆସିଲି, ଚାରିଥର ଆସିଲି।
ଯେବେ ପୁରୀ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଦିନ ଗଣିକି ରଖିଛନ୍ତି, ପୁଣି କେବେ ଆସିବେ ଆହୁରି ଦିନ ଗଣୁଛନ୍ତି।
ସେ ତ ଭଗବାନ ଲୀଳା, ଆମ ହାତରେ କ'ଣ ଅଛି? ସିଏ ତାଙ୍କ ଡୋର ସିଏ ଲାଗିଲେ ଆମେ ଆସି ପହଞ୍ଚିଲୁ। ତେଣୁ ଆମ ହାତରେ କିଛି ନାହିଁ। ସେ କାଳିଆ ଠାକୁର, ସେ ଜଗନ୍ନାଥ, ତାଙ୍କ ଆଶୀର୍ବାଦ ଫେଲେ ଆମେ ଆସି ଦର୍ଶନ କରି ଯାଉଛୁ।
ବାସ୍ତବିକ ମଣିଷ ହାତରେ ଆଜ୍ଞା କିଛି ନଥାଏ।
କିଛି ନଥାଏ ସାର୍, ସବୁ ଭଗବାନଙ୍କ ଉପରେ ଲୀଳା, ଆମ ହାତରେ କିଛି ନାହିଁ। ଯାହା କରିବେ ସେ ହିଁ କରିବେ। ମାରିବେ ଯଦି ମାରିବେ, ତାରିବେ ଯଦି ତାରିବେ, ଆମେ କିଛି ନାହିଁ, ଆମେ ନିମିତ୍ତ ମାତ୍ର।
କିନ୍ତୁ ଆଜିର ମଣିଷ କହୁଛି ସଂସାରରେ ଯାହା କରୁଛି ମୁଁ କରୁଛି।
ନାଇଁ, ସେଟା କହିବାଟା ପୁରା ଭୁଲ। ଆମ ହାତରେ କିଛି ନାହିଁ, ସବୁ ଭଗବାନଙ୍କ ଦ୍ୱାରା ହେଉଛି, ଆମେ କିଛି କରିପାରୁନୁ।
ଯେଉଁ ମଣିଷ ଭାବିଥାଏ ମୁଁ କରୁଛି ବୋଲି, ନିଶ୍ଚିତ ଭାବରେ ସେଇ ମୁଁର ଭାବକୁ ମହାପ୍ରଭୁ ଘୃଣା କରିଥାନ୍ତି। ଅହମିକା, ଅହମ୍ଭାବ ମହାପ୍ରଭୁ ତାଙ୍କର ସମ୍ପର୍କ ତୁଟେଇଥାନ୍ତି। ଯେଉଁଠି ଦେଖିଥାନ୍ତି, ଯେଉଁଠି ନିମିତ୍ତ ସମର୍ପିତ, ସେଠି ମହାପ୍ରଭୁ ରହିଥାନ୍ତି। ମହାପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ କେବେଠୁ ହେଲା?
ସାର୍, ବହୁତ ଦିନ ମୋର ସମ୍ପର୍କ ରହିଛି। ଏ ସମ୍ପର୍କ ମୁଁ ପିଲାଦିନ ରହିଛି। ମୁଁ ପ୍ରାୟ 100 ଥର ଆସି ଦର୍ଶନ କରି ଯିବିଣି ପୁରୀ, ସବୁବେଳେ ଆସୁଛି। କିନ୍ତୁ ଗୋଟେ ଅନୁଭୂତି ମୁଁ କହିବି।
ନିଶ୍ଚିତ, ଅନୁଭୂତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି, ଆପଣ କୁହନ୍ତୁ।
ସାର୍, 1997 ମସିହାର କଥା। ମୁଁ ଆମର ଜର୍ସି ଗାଈ ଥିଲା, ମୁଁ ତାକୁ ଗାଧଉଥିଲି, କରେଣ୍ଟ ମଟରରେ ଗାଧଉଥିଲି। ଏହି ସମୟରେ ହଠାତ୍ କ'ଣ ହେଇଛି ନା, ଉପରେ କରେଣ୍ଟ ଯାଇଛି, ମାଙ୍କଡ଼ ଡେଉଁଥିଲେ, ଗୋଟେ ଡାଳ ଛିଡ଼ି ପଡ଼ିଗଲା ୱାୟାର ଉପରେ। ମୁଁ ଗାଧଉଛି, ଲୁହା ଧରି ଗାଧଉଛି, ମୋ ଦେହ ପୁରା କରେଣ୍ଟ ହେଲା। ମୁଁ ଭାବିଲି ସେଠି ମୁଁ ସରିଗଲି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ଜଣେ ଡାକିଦେଲି, ସାଙ୍ଗେ ସାଙ୍ଗେ ମୋର ମଟରଟି ପୋଡ଼ିଗଲା, ମୁଁ ବଞ୍ଚିଗଲି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଥିବା ଯୋଗୁଁ ହିଁ ମୁଁ ସେଦିନ ବଞ୍ଚିଲି, ନଚେତ୍ କ'ଣ ହୁଅନ୍ତା ମୁଁ ଆଉ କିଛି କହିପାରନ୍ତି ନାହିଁ। ଏଇ ହେଉଛି ମୋର ଅନୁଭୂତି। ତେଣୁ ଠାକୁରଙ୍କ ଉପରେ ମୋର ପୁରା ଭକ୍ତି ଆଉ ପୁରା ବିଶ୍ୱାସ ରହିଛି। ସେ ସବୁବେଳେ ଭକ୍ତଙ୍କ ଭଗବାନ, ଭକ୍ତଙ୍କ ଗୁହାରି ଶୁଣନ୍ତି। ତେଣୁ ଭକ୍ତଙ୍କୁ ସେ କେବେ ବି ହତାଦର କରନ୍ତି ନାହିଁ। ତେଣୁ ସେ ହେଉଛନ୍ତି ଭକ୍ତର ଭଗବାନ।
ଭକ୍ତଙ୍କୁ କଦାପି ପ୍ରଭୁ ହତାଦର କରନ୍ତି ନାହିଁ। ଭକ୍ତଙ୍କର ଭଗବାନ, ଭକ୍ତ ଅଧୀନ ବି ହୋଇଥାନ୍ତି। ଯେତେବେଳେ କରେଣ୍ଟ ଆପଣ ବିଦ୍ୟୁତ ଆଘାତ ଲାଗିଲା, ମୃତ୍ୟୁ ସୁନିଶ୍ଚିତ, ଏ ସ୍ୱୀକାର ଆପଣ ନିଜେ କରୁଛନ୍ତି। କେଉଁଠି ନା କେଉଁଠି ପ୍ରଭୁଙ୍କ ପ୍ରତି ଟିକେ ଆପଣଙ୍କର ଭକ୍ତିଭାବ ଥିଲା, ପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ, ନିଶ୍ଚିତ ଉଦ୍ଧାର କରିବେ, ଏ ବିଶ୍ୱାସ ମଧ୍ୟ
ରହିଛି। ତେଣୁ ଭଗବାନ ଆଶୀର୍ବାଦ ଥିବା ଯୋଗୁଁ ହିଁ ମୁଁ ବଞ୍ଚିଗଲି ବିଦ୍ୟୁତ ଆଘାତରୁ, ନଚେତ ମୁଁ କେବେ ବି ବଞ୍ଚି ନଥାନ୍ତି।
ବିଦ୍ୟୁତ ଆଘାତ ହେଲା, କୌଣସି ପ୍ରକାର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କୌଣସି କ୍ଷତି ହେଇନି?
କୌଣସି ପ୍ରକାର କ୍ଷତି ହେଇନି, ଶରୀର କିଛି ବି କ୍ଷତି ହେଇନି, କିନ୍ତୁ ମଟରଟି ପୋଡ଼ିଗଲା, ମୁଁ ବଞ୍ଚିଗଲି।
ଯେତେବେଳେ ବିଦ୍ୟୁତ ଆଘାତରେ ଆକ୍ରାନ୍ତ ହେଲେ ଆପଣ, ସମ୍ପୂର୍ଣ୍ଣ ଶରୀର ବିଦ୍ୟୁତରେ ଆପଣ ଛଟପଟ ହେଉଥିଲେ, କେମିତି ଚିନ୍ତା ଆସିଲା ପ୍ରଭୁଙ୍କ କଥା?
ଆରେ, ସେ ପୁରା ଭକ୍ତର ଭଗବାନ, ସେ ଆପେ ଆପେ ଭଗବାନ ଡାକ ଛାଡ଼ନ୍ତି। ଭକ୍ତ ମୁଁ ଯେମିତି ସ୍ମରଣ କଲି, ସେ ସାଙ୍ଗେ ସାଙ୍ଗେ ତ ମଟର ପୋଡ଼ିଦେଲେ, ମୁଁ ମୋତେ ବଞ୍ଚେଇ ଦେଲେ।
ମଟର ପୋଡ଼ିଗଲା ପରେ ଆପଣ ବଞ୍ଚିଗଲେ, ବିଦ୍ୟୁତର କୌଣସି ତାର ଶକ୍ତି ନଥିଲା। ଆଉ ମଟର ପୋଡ଼ିଲେ କେବଳ ଭଗବାନ।
କେବଳ ଭଗବାନ। ଭଗବାନ ପୋଡ଼ିବା ଦ୍ୱାରା ହିଁ ମୁଁ ବଞ୍ଚିଛି, ନଚେତ ମୁଁ କେବେ ବି ବଞ୍ଚନ୍ତି ନାହିଁ। ଯେଉଁ ପ୍ରକାର ଦୁର୍ଘଟଣା ହେଇଥିଲା, ମୁଁ କେବେ ବି ବଞ୍ଚନ୍ତି ନାହିଁ। ତେଣୁ ଭଗବାନ ମୋର କୋଟି କୋଟି ନମସ୍କାର, ତାଙ୍କ ପାଦ ତଳେ ମୋର ପ୍ରଣିପାତ। ତାଙ୍କ ଆଶୀର୍ବାଦ ସବୁବେଳେ ଆମ ପ୍ରତି ରହିଥାଉ। ଆମେ ସବୁବେଳେ ଏମିତି ପୁରୀ ଆସୁଥିବୁ, ଠାକୁରଙ୍କ ଦର୍ଶନ କରୁଥିବୁ, ମନ ପକାଉଥିବୁ, ବଡ଼ଦାଣ୍ଡରେ ବୁଲି ଯାଉଥିବୁ।
ସେଇ ଦିନଠାରୁ ଆପଣଙ୍କର ବିଶ୍ୱାସ ସୁଦୃଢ଼ ହେଇଛି। ସେଇ ଦିନଠାରୁ ମହାପ୍ରଭୁ ଆପଣଙ୍କୁ କୌଣସି ପ୍ରକାର ବିପଦର ସମ୍ମୁଖୀନ ହେବାକୁ ଦେଇନାହାନ୍ତି।
ହଁ ସାର୍, ସେଇ ଦିନଠୁ କିଛି ଅସୁବିଧା ଦେଇନାହାନ୍ତି। ଆଉ ଠାକୁରଙ୍କ ଆଶୀର୍ବାଦରେ ମୁଁ ଠିକ୍ ଅଛି। ମୁଁ ଆମ ଗାଁ ଜଗନ୍ନାଥ ମନ୍ଦିର ମଧ୍ୟ ମୁଁ କୋଷାଧ୍ୟକ୍ଷ ଦାୟିତ୍ୱ ରହିଛି। ଆଉ ଗୋଟେ ମନ୍ଦିରର ମୁଁ ପରିଚାଳନା ଟ୍ରଷ୍ଟ ରହିଛି, ହନୁମାନ ମନ୍ଦିର ସମ୍ପାଦକ ରହିଛି, ଏମିତି।
ସମସ୍ତ ମନ୍ଦିରର ସେବା କାର୍ଯ୍ୟରେ ଆପଣ ନିଜକୁ ନିୟୋଜିତ କରିଛନ୍ତି, ସମର୍ପିତ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ, ହଁ, ସବୁବେଳେ ଦେଖେ। ଆମର ଟିଭି ଖୋଲିଲା କ୍ଷଣି ଜୟ ଜଗନ୍ନାଥ।
ଯାହା ହଉ, ଧନ୍ୟବାଦ। ସେମିତି ଟିଭିରେ ଆପଣ ଜୟ ଜଗନ୍ନାଥ ଟିଭିରେ ଜୟ ଜଗନ୍ନାଥ ଦେଖନ୍ତୁ। ଧନ୍ୟବାଦ। ପ୍ରଭୁଙ୍କୁ ତ ଦେଖିବା, ପ୍ରଭୁଙ୍କର ଦର୍ଶନ ଟିକେ କରିବା, ଯେକୌଣସି ମାଧ୍ୟମ ହଉ,